ଆଇଏଏସ୍ ଅଫିସରଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ରୁମ୍କୁ ଡାକି ଘଣ୍ଟା ଘଣ୍ଟା ଅଶାଳୀନ ଇଙ୍ଗିତ କରିବା ସହ ଖରାପ ଭାଷା ବ୍ୟବହାର କରୁଥିବା ହୋଇଛି ଅଭିଯୋଗ। କେବଳ ସେତିକି ନୁହଁ, ଆଇଏଏସ୍ ଅଫିସରଙ୍କ ଦ୍ୱାରା ନିର୍ଯାତିତ ହୋଇ ଏବେ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଶରଣରେ ମଧ୍ୟ କର୍ମଚାରୀ। ଉତ୍ତରପ୍ରଦେଶର ଜଣେ ଆଇଏଏସ୍ ଅଧିକାରୀଙ୍କ ବିରୁଦ୍ଧରେ ଏଭଳି କିଛି ଅମାନବୀୟ ଆଚରଣ, ଶୋଷଣ ଓ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ମହିଳା କର୍ମଚାରୀ। ଅଭିଯୁକ୍ତ ବରିଷ୍ଠ ଆଇଏଏସ୍ ଅଧିକାରୀ ନୋଏଡାର ରାଜ୍ୟ ଟିକସ ବିଭାଗରେ ନିଯୁକ୍ତ ଏବଂ ଅତିରିକ୍ତ କମିଶନର ଭାବେ କାର୍ଯ୍ୟ କରୁଛନ୍ତି। ତେବେ ମହିଳାମାନେ କହିଛନ୍ତି ଯେ ଅଧିକାରୀମାନେ ସେମାନଙ୍କ ସହିତ ଦାସ ପରି ବ୍ୟବହାର କରୁଛନ୍ତି। ସେମାନେ ଖରାପ ଭାଷା ବ୍ୟବହାର କରୁଛନ୍ତି, ଧମକାଉଛନ୍ତି ଏବଂ କଥା ନ ମାନିଲେ ଚାକିରିରୁ ବାହାର କରିଦେବାର ମଧ୍ୟ ଧମକ ଦେଉଛନ୍ତି। ଏହିଭଳି 4 ମାସ ଧରି ଚାଲିଛି। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ଆପଣ ମୋ କଥା ନ ଶୁଣନ୍ତି, ତେବେ ମୁଁ ଆପଣଙ୍କ ଚାକିରି ଛଡ଼ାଇ ନେବି। କେବଳ ସେତିକି ନୁହଁ, ମହିଳା କର୍ମଚାରୀ ସେମାନଙ୍କ ଅଭିଯୋଗରେ ଗମ୍ଭୀର ଯୌନ ନିର୍ଯାତନାର ଅଭିଯୋଗ ମଧ୍ୟ କରିଛନ୍ତି। ତାଙ୍କୁ ରୁମ୍କୁ ଡାକି ଘଣ୍ଟା ଘଣ୍ଟା ଧରି ଠିଆ କରାନ୍ତି, ଖରାପ କଥା କୁହନ୍ତି, ସେମାନଙ୍କ ଉପରେ ନଜର ରଖନ୍ତି, ରାତିରେ କଲ୍ ଓ ଭିଡ଼ିଓ କଲ୍ ମଧ୍ୟ କରନ୍ତି। କେବଳ ଏତିକି ନୁହଁ, ସେ ଗୁପ୍ତ ଭାବରେ ମହିଳା ଅଧିକାରୀଙ୍କ ଭିଡ଼ିଓ ମଧ୍ୟ ତିଆରି କରୁଥିବା ଏବେ ହୋଇଛି ଅଭିଯୋଗ। ତେବେ ଏହି ଘଟଣାରେ ଏବେ ୟୁପି ସରକାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ତଦନ୍ତ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।